ଗୋଟିଏ ଜଙ୍ଗଲରେ ଗୋଟିଏ ହାତୀଟିଏ ରହୁଥିଲା। ହାତୀଟି ବହୁତ ଦୟାଳୁ ଥିଲା। ଯିଏ କେହି ବି ଅସୁବିଧାରେ ପଡ଼ୁଥିଲା, ହାତୀଟି ସଦାବେଳେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସମସ୍ତଙ୍କ ସୁଖ ଦୁଃଖରେ ଯାଇ ଛିଡ଼ା ହେଇଯାଉଥିଲା। ଆଉ ହାତୀର ଏହି ଭଲ ଗୁଣ ପାଇଁ ଜଙ୍ଗଲର ସମସ୍ତ ଜୀବଜନ୍ତୁ ତାକୁ ବହୁତ ଭଲ ପାଉଥିଲେ। ଦିନକର କଥା, ହାତୀ ଚାଲି ଚାଲି ବହୁତ ଥକି ଯାଇଥାଏ। ତାକୁ ବହୁତ ଜୋରେ ଶୋଷ ଲାଗିଲା। ପାଣି ପିଇବା ପାଇଁ ଶେଷରେ ହାତୀ ଯାଇ ନଈକୂଳରେ ପହଞ୍ଚିଗଲା। ନଈକୂଳରେ ପାଣି ପିଇବା ସମୟରେ ସେ ସେଠାରେ ଦେଖିଲା କି ନଈକୂଳରେ ଗୋଟିଏ ବହୁତ ବଡ଼ ପଥର ତଳେ କୁମ୍ଭୀରଟିଏ ଚାପି ହୋଇ ରହିଥାଏ ଆଉ କଷ୍ଟରେ ଚିତ୍କାର କରୁଥାଏ। କୁମ୍ଭୀରର ଚିତ୍କାର ଶୁଣି ହାତୀଟି ତା ପାଖକୁ ଗଲା ଆଉ ଯାଇ କହିଲା,
ଆରେ କୁମ୍ଭୀର ଭାଇ, ତମେ ଏ ପଥର ତଳେ କେମିତି ଚାପି ହେଲ?
ହାତୀ ପାଟିରୁ ଏ କଥା ଶୁଣିବା ପରେ କୁମ୍ଭୀରଟି ବହୁତ କଷ୍ଟର ସହିତ କହିଲା,
କଣ ଆଉ କହିବି ହାତୀ ଭାଇ, ଖାଇବା ଖାଇସାରି ମୁଁ ଆସି ଏଇ ନଈ କୂଳରେ ଟିକେ ଆରାମ କରୁଥିଲି, ଆଉ କେଜାଣି କେମିତି ହଠାତ୍ ସେ ଉପରେ ଥିବା ବଡ଼ ପଥରରୁ ଗୋଟେ ଖଣ୍ଡ ପଥର ଆସି ମୋ ଉପରେ ପଡ଼ିଗଲା, ଆଉ ମୁଁ ଏ ପଥର ତଳେ ଚାପି ହେଇଗଲି। ହାତୀ ଭାଇ, ମତେ ବହୁତ କଷ୍ଟ ହଉଛି। ହାତୀ ଭାଇ, ମତେ ଟିକେ ସାହାଯ୍ୟ କର, ମୋ ଉପରୁ ଏ ବଡ଼ ପଥରକୁ ଟିକେ ହଟେଇ ଦିଅ। ହାତୀ ଭାଇ, ମୁଁ ଜୀବନ ସାରା ତମ ଉପକାରକୁ କେବେ ଭୁଲି ପାରିବିନି।
କୁମ୍ଭୀରର ଏଇ ଅବସ୍ଥା ଦେଖିବା ପରେ ହାତୀକୁ ତା ଉପରେ ବହୁତ ଦୟା ଆସିଲା, କିନ୍ତୁ ତା ମନରେ ଡର ବି ଥିଲା, ଯଦି ତାକୁ ସାହାଯ୍ୟ କରିବା ପରେ ସେ ମୋ ଉପରକୁ ଆକ୍ରମଣ କରିଦେବ ତ, କାଳେ ଯଦି ମୋତେ ସେ କାମୁଡ଼ିଦେବ। ଏଇ କଥା ଭାବି ଭାବି ଶେଷରେ ହାତୀ ତାକୁ ପଚାରିଲା,
ଦେଖ କୁମ୍ଭୀର ଭାଇ, ମୁଁ ତମକୁ ସାହାଯ୍ୟ ସିନା କରିଦେବି, କିନ୍ତୁ ତମେ ମତେ ରାଣ ଦିଅ ଯେ ତମକୁ ବଞ୍ଚେଇବା ପରେ ତମେ ମୋ ଉପରକୁ ଆକ୍ରମଣ କରିବନି।
ଏକଥା ଶୁଣିବା ପରେ କୁମ୍ଭୀର କହିଲା,
ମୁଁ ରାଣ ଦଉଛି ହାତୀ ଭାଇ, ମୁଁ ତମର କିଛି ବି କ୍ଷତି କରିବିନି।
କୁମ୍ଭୀର ପାଟିରୁ ଏଇ କଥା ଶୁଣିବା ପରେ ହାତୀ ମନରେ ଟିକେ ସାହସ ବାନ୍ଧିଲା ଆଉ କୁମ୍ଭୀର ପାଖକୁ ଗଲା। ତାପରେ କୁମ୍ଭୀର ଉପରେ ଥିବା ସେ ବଡ଼ ପଥରଟିକୁ ହଟେଇ ଦେଲା। ହାତୀ ଯେମିତି ସେ ପଥରକୁ ଉଠେଇଛି, ସାଙ୍ଗେ ସାଙ୍ଗେ ସେ ଦୁଷ୍ଟ କୁମ୍ଭୀର ତା ଗୋଡ଼କୁ କାମୁଡ଼ି ଦେଲା ଆଉ ଜମା ଛାଡ଼ିଲାନି। ତାପରେ ହାତୀ ଜୋରରେ ରଡ଼ି ଛାଡ଼ିଲା ଆଉ କହିଲା,
ଇଏ କ'ଣ କଲ କୁମ୍ଭୀର ଭାଇ? ତମେ ତ ମତେ ରାଣ ଦେଇଥିଲ ପଥର ଉଠେଇବା ପରେ ତମେ ମୋର କିଛି ବି କ୍ଷତି କରିବନି ବୋଲି।
କିନ୍ତୁ ଦୁଷ୍ଟ କୁମ୍ଭୀର ହାତୀର ଗୋଡ଼କୁ ଜମା ଛାଡ଼ିଲାନି, ସେମିତି ଜାବୁଡ଼ି ଧରିଥାଏ। ହାତୀକୁ ବହୁତ ଜୋରେ କଷ୍ଟ ହେଉଥାଏ। ସେ କଷ୍ଟ ସହି ନପାରି ଶେଷରେ ଜୋରେ ଜୋରେ ରଡ଼ି ଛାଡ଼ିଲା। ସେଇ ନଦୀ କୂଳଠୁ କିଛି ଦୂରରେ ଗୋଟିଏ ଗଛ ତଳେ ଭାଲୁଟିଏ ଆରାମ କରୁଥାଏ। ଆଉ ଠିକ୍ ସେତିକି ବେଳେ ହାତୀର ସେ ଗର୍ଜନ ଭାଲୁଟି ଶୁଣିବାକୁ ପାଇଲା। ତାପରେ କ'ଣ ହେଇଛି ଜାଣିବା ପାଇଁ ଭାଲୁ ନଦୀ କୂଳକୁ ଆସିଲା। ନଦୀ କୂଳକୁ ଆସି ଦେଖେ ତ ସେଠାରେ ହାତୀର ଗୋଡ଼କୁ ଗୋଟିଏ କୁମ୍ଭୀର ଜୋରେ କାମୁଡ଼ି ଧରିଥାଏ। ହାତୀକୁ ଏ ଅବସ୍ଥାରେ ଦେଖି ଭାଲୁ କହିଲା,
ଆରେ ଆରେ, ତମର ଏ କି ଅବସ୍ଥା ହେଲା ହାତୀ ଭାଇ?
ଭାଲୁ ଭାଇ, ଏ ଦୁଷ୍ଟ କୁମ୍ଭୀର ଗୋଟେ ବଡ଼ ପଥର ତଳେ ଚାପି ହୋଇ ରହିଥିଲା। ମୁଁ ତାକୁ ସାହାଯ୍ୟ କଲି, କିନ୍ତୁ ତା ବଦଳରେ ସେ ମତେ କାମୁଡ଼ି ଦେଲା ଭାଲୁ ଭାଇ।
ଏମିତି କଷ୍ଟରେ ହାତୀ ଭାଲୁକୁ ସବୁ କାହାଣୀ ବିଷୟରେ କହିଲା କି କେମିତି ସେ ଏଇ ବିପଦରେ ପଡ଼ିଲା। ଆଉ ତାପରେ ହାତୀ ପାଟିରୁ ଏଇ କଥା ଶୁଣି ଭାଲୁ କହିଲା,
କଣ କହିଲା ହାତୀ ଭାଇ? ଏ କୁମ୍ଭୀର କୁଆଡ଼େ ଏତେ ବଡ଼ ପଥର ତଳେ ଚାପି ହେଇ ରହିଥିଲା ଆଉ ତମେ ତାକୁ ସାହାଯ୍ୟ କଲ? ଆଉ ମତେ କାହିଁ ଲାଗୁନି। ଆରେ ଏତେ ବଡ଼ ପଥର ତଳେ ଚାପି ହେଇଥିଲେ ଏ କୁମ୍ଭୀର କଣ ବଞ୍ଚିକି ରହିଥାନ୍ତା? ଆଉ କେତେବେଳୁ ମରି ସାରନ୍ତାଣି। ଆଉ ମୁଁ କଣ ଛୋଟ ଛୁଆ ହେଇଛି ନା କଣ? ତମେ ବି ନା ହାତୀ ଭାଇ ଏଇ ସମୟରେ ଭଲ ମଜା କରୁଛ।
ଭାଲୁ ପାଟିରୁ ଏଇ କଥା ଶୁଣିବା ପରେ ଦୁଷ୍ଟ କୁମ୍ଭୀର କହିଲା,
ହଁ ହଁ, ହାତୀ ଯାହା କହୁଛି ସବୁ ସତ।
ଜମା ନୁହେଁ, ଏଇଟା ଜମା ସମ୍ଭବ ନୁହେଁ।
ଆରେ ଭାଲୁ ଭାଇ, ତମେ ମୋ କଥାକୁ ଟିକେ ବିଶ୍ୱାସ କର, ତା କଥାକୁ ନ କଲେ ନାହିଁ। ଏଇଟା ହିଁ ସତ, ତମେ ବିଶ୍ୱାସ କରୁନ କାହିଁକି ଯେ?
ନା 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 ନା, ଆରେ ଜମା ନୁହେଁ। ମୁଁ ନିଜ ଆଖିରେ ନ ଦେଖିଲା ଯାଏଁ ଏ କଥାକୁ ଜମାରୁ ବିଶ୍ୱାସ କରିବିନି। ମତେ ତମେ ଦେଖାଅ କି କେମିତି ଏତେ ବଡ଼ ପଥର ତଳେ ଏ କୁମ୍ଭୀର ଚାପି ହୋଇଥିଲା ଆଉ ତାପରେ ବି ନ ମରି ଜୀବନ୍ତ ଅବସ୍ଥାରେ ଥିଲା। ହାତୀ ଭାଇ, ତମେ ଗୋଟେ କାମ କର, ସେ ବଡ଼ ପଥରକୁ ପୁଣି ଥରେ ନେଇ କୁମ୍ଭୀର ପିଠି ଉପରେ ରଖିଦିଅ। ମୁଁ ବି ଟିକେ ଦେଖେ ତମେ ଦୁଇ ଜଣ ମତେ ସତ କହୁଛ ନା ମିଛ କହୁଛ।
ଏହାପରେ ଭାଲୁର କଥା ଶୁଣି ଦୁଷ୍ଟ କୁମ୍ଭୀର ଭାଲୁ କଥାରେ ରାଜି ହୋଇଗଲା ଆଉ ହାତୀର ଗୋଡ଼କୁ ଛାଡ଼ି ନଦୀ କୂଳକୁ ଚାଲିଗଲା। ଆଉ ତାପରେ ହାତୀ ସେ ବଡ଼ ପଥରକୁ ନେଇ ସେ ଦୁଷ୍ଟ କୁମ୍ଭୀର ଉପରେ ରଖିଦେଲା। ତାପରେ କୁମ୍ଭୀର ଭାଲୁକୁ କହିଲା,
ଦେଖ, ମୁଁ ଏମିତି ଏଇ ପଥର ତଳେ ଚାପି ହେଇକି ରହିଥିଲି। ଏବେ ତ ତମକୁ ବିଶ୍ୱାସ ହେଲା ନା? ଆଉ ୟା ପରେ ହାତୀ ଆସି ମୋ ଉପରୁ ପଥରକୁ ଉଠେଇଲା। ଏ ହାତୀ, ଆରେ ହାତୀ, ଏବେ ଆସିକି ମୋ ପିଠିରୁ ପଥର ହଟା।
ତାପରେ ଭାଲୁ କହିଲା,
ନା ହାତୀ ଭାଇ, ରୁହ। ଏ ଦୁଷ୍ଟକୁ ଜମା ସାହାଯ୍ୟ କରିବା ଉଚିତ ନୁହେଁ। ଇଏ ସାହାଯ୍ୟର ଯୋଗ୍ୟ ହିଁ ନୁହେଁ। ଆକୁ ସେମିତି ହିଁ ରହିବାକୁ ଦିଅ। ସେ ସେମିତି ସେ ପଥର ତଳେ ଚାପି ହେଇକି ରହିଥାଉ।
ଏହାପରେ ହାତୀ ଆଉ ଭାଲୁ ଦୁହେଁ ମିଶି ସେଠାରୁ ଚାଲିଗଲେ। ଆଉ ତାପରେ ଦୁଷ୍ଟ କୁମ୍ଭୀର ସେଠାରେ ସେମିତି ଚିତ୍କାର କରିବାରେ ଲାଗିଲା। ଦୁଷ୍ଟ କୁମ୍ଭୀରକୁ ତା କର୍ମର ଫଳ ମିଳି ହିଁ ଗଲା।